ଆପଣମାନେ, ମୁଁ ବି ଡ୍ରେସ୍ ଖୋଲି ଦେଇଛି। ଦେଖନ୍ତୁ, ଡ୍ରେସ୍ ଖୋଲିକି ହିଁ ଆପଣମାନେ ଦର୍ଶନ କରିପାରିବେ ଏମିତି, ନହେଲେ ଆପଣମାନଙ୍କୁ ଦର୍ଶନ କରିପାରିବେନି। ଡ୍ରେସ୍ ଖୋଲିକି ହିଁ ଦର୍ଶନ କରିବାର ଏଠି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଦର୍ଶନ କରିକି ପଳେଇ ଆସିଛି, ଯେଉଁଟାକି ବାବାଙ୍କୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଡ୍ରେସ୍ ଏମିତି ଖୋଲିଲେ ହିଁ ଆପଣମାନଙ୍କୁ ଦର୍ଶନ ମିଳିବ, ନହେଲେ ଦର୍ଶନ କେବେ ବି ମିଳିବନି। ତ ମୁଁ ବି ଦର୍ଶନ କରିଦେଇଛି, ମୁଁ ଡ୍ରେସ୍ ଖୋଲିକି ହିଁ ଯାଇଥିଲି ଆଉ ସମସ୍ତଙ୍କୁ ଡ୍ରେସ୍ ଖୋଲିକି ହିଁ ଦର୍ଶନ କରିବାକୁ ପଡ଼େ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲ ରୁହ। ମୋତେ ଘର ଛାଡ଼ିକି ଆସିବାର 108 ନମ୍ବର ଦିନ ହେଇଗଲା। ଆସିକି ମୁଁ ଥିଲି ଗୋଟେ ଭାଇ ପେଟ୍ରୋଲ ପମ୍ପରେ, ଯେଉଁଟାକି କାଲି ମୁଁ 40 କିଲୋମିଟର ରାତିରେ ଯିବାର ପ୍ଲାନ୍ ଥିଲା, ବଟ୍ ହେଲାନି କାଲି ରାତିରେ, କାରଣ ବହୁତ ଭାଇ ରାସ୍ତା ଖରାପ ଆଉ ଜଙ୍ଗଲିଆ ରାସ୍ତା, ସେଥିପାଇଁ ବୋଲି। ଏଇ ରାସ୍ତା ଦେଖାଯାଉଛି ଏମିତି, ବଟ୍ ବହୁତ ଖାଲ ଢେପ ହେଇକି ଅଛି, ତ ରାତିରେ ଚଲେଇବାଟା ସେଫ୍ ଲାଗିଲାନି ଆମକୁ। ଏଠି ରହିଯାଇଥିଲୁ। ଏଠିର ପେଟ୍ରୋଲ ପମ୍ପର ମାଲିକ ଆମକୁ କହିଥିଲେ କି ନାଇଁ, ଏଠି ରହିଯାଅ, ଆଉ ଖାଇବା ବି ତାଙ୍କେ ଦେଇ ଦେଇଥିଲେ। ତ ଚାଲ, ପେଟ୍ରୋଲ ପମ୍ପର ତ ସାର୍ ନାହାନ୍ତି, ଆମେ ପଳେଇବା। ଆଜି ମୋର ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି 8 ନମ୍ବର ଜ୍ୟୋତିର୍ଲିଙ୍ଗ ବି କମ୍ପ୍ଲିଟ୍ ଆଜି ହେଇଯିବ ମୋର। ତ ଚାଲ, ବେଶୀ ଲେଟ୍ ନ କରିକି ଯିବା, ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। तो जो रात को थे, ये भैया थे, ये भैया के साथ हम खाना खाने के लिए गए थे और बढ़िया से खाना खाए। भैया साथ में थे, बहुत अच्छा लगा सच में, बहुत मतलब बहुत अच्छा लगा। तो मिलेंगे भैया, आपका नाम थोड़ा बोल दो।
अभी।
अभी? हाँ। ठीक है, मिलेंगे कभी हम, ठीक है। चलो, ଭାଇଙ୍କ ସହିତ ମିଶିବା ଆଉ ଯିବା। और ये भैया भी पहले हमको रात को जो आने में मना नहीं किए थे, हाँ रुक जाओ बोले थे, पहले बोले थे हाँ रुक जाओ, कोई बात नहीं। तो भैया मिलेंगे, ठीक है। आपका नाम?
कड़ोत्री बोल।
कड़ोत्री बोर। तो ठीक है, मिलेंगे, ठीक है। चलो, ଆଉ ଗୋଟେ ସେଇଠି ଭାଇ ଅଛନ୍ତି, ତାଙ୍କୁ ମିଶିକି ଯିବା। और ये भैया भी हमको कल मना नहीं किए थे, डायरेक्ट हाँ बोल दिए थे, रुक जाओ बोल दिए थे। भैया, आपका नाम?
कुलदीप।
कुलदीप। तो मिलेंगे, ठीक है भैया, कभी ना कभी मिलेंगे।
जय श्री महाकाल।
जय श्री महाकाल भैया। ठीक है भैया, मिलेंगे। जय श्री महाकाल। चलो, ତ ଫାଇନାଲି ଭାଇ, ଆମେ ସକାଳୁ ଗାଧେଇ ନଥିଲୁ ହେଲା। ଆମେ କହିଲୁ कि भाई कि भाई हम थोड़ा नहा सकते हैं क्या? वो भैया बोले हाँ नहा लो, कोई बात नहीं। और ये ଦେଖ, ମୁଁ ଓଡ଼ିଆରେ କହିଦେଉଛି ଭାଇ, ସୁଜି ମାନେ ଉପମା ବି ଦେଇଛନ୍ତି ଖାଇବା ପାଇଁ। ଆଉ ଏବେ କ'ଣ କହିଲ, ଆମର ଫୁଲକୋବି ତରକାରୀ ହେଉଛି, ରୁଟି ହେଇକି ଅଛି। ତ ଏବେ ଖାଇଦେବୁ ରୁଟି। ଆଉ ଇଏ ଦେଇଛନ୍ତି, ଦେଖନ୍ତୁ ଭାଇ, 5-6 ମାସ, 5 ମାସ ହେଲା, 5 ମାସ ହେବନି, ବହୁତ 4 ମାସ ହେଲା ମୁଁ ଉପମା ଖାଇନଥିଲି ହେଲା, ଆଜି ଖାଉଛି। ବିହାରୀ ଭାଇ ନା ଏଇଟା कभी ଖାଇନାହାନ୍ତି, कभी खाई नहीं खाए हो कभी? कैसा लगा? अच्छा है। ଚલો, ମୁଁ ତ ଟିକେ ଏଇଟା କ'ଣ କହିଲ, ସେ ଯେଉଁ ଫୁଲକୋବି ତରକାରୀ ହେଉଛି, ତରକାରୀ ସହିତ ଟିକେ ଖାଇବି ରୁଟି ଆଉ ଏଇଟା ଖାଇବି ମିଶେଇକି। ଖାଇବା ପୁରା ପରଫେକ୍ଟ ରେଡ଼ି ହେଇଗଲା, ମାନେ ଖାଇସାରିଲୁ। ଏବେ ଚલો ଯିବା। ଏବେ 30 କିଲୋମିଟର ହେଲା ନନ୍ ଷ୍ଟପ୍। ଗାଧା ପାଧା ପୁରା ସରିଲା, ପୁରା ଫ୍ରେଶ୍। ଏବେ ଡାଇରେକ୍ଟ ଯିବା, ଦର୍ଶନ କରିବା, ସିଧା ତାମିଲନାଡ଼ୁ। ଏବେ ଦର୍ଶନ କରିସାରିଲା ପରେ ତାମିଲନାଡ଼ୁ। ତ ଗାଇଜ୍, ଖାଲି ଦେଖନ୍ତୁ ହେଲା କି କେତେ ସାରା ମେସିନ୍ ଅଛି। ଆମେ ଆସିଥିଲୁ ଏଠି ଗୋଟେ ପେଟ୍ରୋଲ ପମ୍ପ ପାଣି ପିଇବା ପାଇଁ ହେଲା, ସେଠି ପାଣି ପିଇଲୁ, ବଟ୍ କେତେ ସାରା ମେସିନ୍ ଖାଲି ଟିକେ ଦେଖନ୍ତୁ, ବହୁତ ସାରା। ଏରା ଖରାପ ହେଇଯାଇଛି, ହଁ ଖରାପ ହେଇଯାଇଛି ବୋଧେ, ମୁଁ ତ ଜାଣିନି। ବଟ୍ ଦେଖନ୍ତୁ କେତେ ସାରା ଭାଇ ମେସିନ୍। ଏଇଟା ତ ଇଣ୍ଡିଆନ୍ ଅଏଲ୍ଟା, ବଟ୍ ଭାରତ ପେଟ୍ରୋଲ ପମ୍ପର ବି ଅଛି, ବହୁତର ଅଛି ମେସିନ୍। ତ ଗୋଟେ ଖାଲି ଷ୍ଟିକର ମାରିବା କଥା ହେଲା। କେତେ ମେସିନ୍ ଭାଇ ସାବ୍। ଦେଖ, ଏଇଟା ହେଉଛି ଡିମ୍ବିରି ଫଳ ଯାହା ଲାଗୁଛି ହେଲା। ମା, ଏକ ଥୋଡ଼ା ସା ଏକ ଦେ ଦୋ। ହଁ, ଦେଖ, ପୁରା ଡିମ୍ବିରି ଫଳ ଭଳିଆ ହେଇଛି ହେଲା। ବଡ଼ ଏଟା କଞ୍ଚା ଅଛି, ମାନେ ଏଇଟା ପାଚି ଯାଇଛି ପୁରା ହେଲା, ଦେଖାଯାଉଛି କଞ୍ଚା। ये लीजिए माँ जी। तो पूरा ये थोड़ा सा दे दो, वो रेड वाला। हाँ, थोड़ा सा दे दो। ये देखो, पूरा ଏଇଟା ପୁରା ଢିମ୍ବିରି ଭଳିଆ ଦେଖାଯାଉଛି ହେଲା। ବଟ୍ ଏଇଟା क्या?
मीठा लगता वो। बहुत मीठा लगता।
मीठा मीठा लगता है।
हाँ।
और शरीर के लिए अच्छा भी बोल रहे थे ना आप?
शरीर के लिए ताकत आती, सोना था उसमें।
ଦେଖ ଭାଇ, ଏଇଟା ପୁରା ପାଚି ଯାଇଛି ହେଲା। ଏଇଟାକୁ କହୁଛନ୍ତି ଅଞ୍ଜିର।
बड़े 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 लोग ले जा रहे।
ହଁ, अंजीर बोलते हैं, ଅଞ୍ଜିର। ବଟ୍ ଏଇଟା ମୋତେ ଢିମ୍ବିରି ଭଳିଆ ଲାଗୁଛି ଭାଇ। ହଁ ଭାଇ, ଏଇଟା ତ ଢିମ୍ବିରି ଭଳିଆ ପୁରା ଆଉ।
नहीं नहीं।
କ'ଣ କହିଲେ? ଏଇଟା ପୁରା ଡିମ୍ବିରି ଦେଖ ହେଲା, ଅଞ୍ଜିର କହୁଛନ୍ତି, ବଟ୍ ଡିମ୍ବିରି ଏଇଟା ହେଲା। ହଁ, ଇଏ लो ଖାओ। ଭାଇ ଦେଖ, ଆକ୍ଚୁଆଲି ସେଇଟା ଡିମ୍ବିରି ଏକା ହେଲା, ମାନେ ଗୋଟେ କେଜି 100 ଟଙ୍କା ଭାଇ, ଡିମ୍ବିରି କେଜି 100 ଟଙ୍କା। ଆପଣମାନେ କେବେ ଜାଣିଥିଲେ? ଡିମ୍ବିରି କେଜି 100 ଟଙ୍କା ଭାଇ ଦେଖ।
ये है।
ହଁ, ଇଏ ହେ ଭାଇ, ମୋତେ ଦଉଛନ୍ତି, ମୁଁ କହିଲି ନାଇଁ ଭାଇ, ମୁଁ ଖାଇବିନି। ଓ ଖାଅ।
अंजीर बोलते हैं इसको।
मैं मेरे को क्या पता।
अंजीर।
ଡିମ୍ବିରି। ତ ଭାଇ, 8 ନମ୍ବର ଜ୍ୟୋତିର୍ଲିଙ୍ଗ ପାଖରେ ପହଞ୍ଚି ଯାଇଛି ମୁଁ ଆସିକି। ଗ୍ରୀଷ୍ଣେଶ୍ୱର ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆସିକି ପହଞ୍ଚି ଯାଇଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଖାଲି ଦର୍ଶନ ହେବାଟା ବାକି ଅଛି। ତ ଗାଇ, ସେଠି ସାଇକେଲ ଦୁଇଟା ଯାକ ରଖିଦେଇଛୁ, ଆପଣମାନେ ଦେଖିପାରୁଥିବେ। ସେଠୁ ଏବେ ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଗ୍ରୀଷ୍ଣେଶ୍ୱର, ଯେଉଁଟାକି ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ ହେଇଯିବ। ଚାଲ ଯିବା, ଏଣ୍ଟର ଆ ଯାଅ। ସାବ୍, 8 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବାକୁ ଯାଉଛି ଆଉ କିଛି ସମୟ ପରେ। ଜୟ ଶ୍ରୀ ମହାକାଲ। ପୁରା ଭାଇ ଗହଳି, ପୁରା ଗହଳି। ଆରାମସେ 2 ଘଣ୍ଟା ଲାଗିଯିବ ଦର୍ଶନ କରିବା ପାଇଁ। ଭାଇ, ଏଇ ଜ୍ୟୋତିର୍ଲିଙ୍ଗରେ ଦର୍ଶନ କରିବାକୁ ହେଲେ ଭାଇ ଡ୍ରେସ୍ ଖୋଲିବାକୁ ପଡ଼ିବ। ଡ୍ରେସ୍ ଖୋଲିକି ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଡ୍ରେସ୍ ଖୋଲିକି ସବୁ ଦର୍ଶନ କରୁଛନ୍ତି ଭାଇମାନେ। ଦେଖିପାରୁଥିବେ ଆପଣମାନେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଡ୍ରେସ୍ ଖୋଲିକି ଯିବାକୁ ପଡ଼େ। ମୁଁ ବି ଏବେ ଡ୍ରେସ୍ ଖୋଲିଦେବି। ତ ଚାଲନ୍ତୁ, ଡ୍ରେସ୍ ଖୋଲିକି ଦର୍ଶନ କରାଉଛି, ଆପଣମାନେ ଦେଖିଦିଅନ୍ତୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଆପଣମାନେ, ମୁଁ ବି ଡ୍ରେସ୍ ଖୋଲି ଦେଇଛି। ଦେଖନ୍ତୁ, ଡ୍ରେସ୍ ଖୋଲିକି ହିଁ ଆପଣମାନେ ଦର୍ଶନ କରିପାରିବେ ଏମିତି, ନହେଲେ ଆପଣମାନଙ୍କୁ ଦର୍ଶନ କରିପାରିବେନି। କେତେ ଜଣ କରୁଛନ୍ତି, ବଟ୍ ଡ୍ରେସ୍ ଖୋଲିକି ହିଁ ଦର୍ଶନ କରିବାର ଏଠି। ନାଇଁ, ବାନିଆନ ବି ପୁରା କାଢ଼ିବାକୁ ପଡ଼ିବ, ସମସ୍ତଙ୍କୁ କାଢ଼ିବାକୁ ପଡ଼ୁଛି, ଖାଲି ଓନ୍ଲି ଲେଡ଼ିଜ୍କୁ ଛାଡ଼ିକି ହେଲା, ସମସ୍ତେ କାଢ଼ିକି ହିଁ ଯିବେ। ଜୟ ମହାଦେବ। ଆପଣମାନେ ଦେଖିଥିବେ କି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଭାଇ ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଡ୍ରେସ୍ ଖୋଲିକି ଆପଣମାନଙ୍କୁ ଦର୍ଶନ କରିବାକୁ ମିଳିବ। ଆଉ ଦେଖନ୍ତୁ, ଫାଇନାଲି ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ହଁ भैया, चलो, दर्शन हो गया, अच्छा से चलेंगे। ତ ଭାଇ ଚାଲ, ଆଗକୁ ବଢ଼ିବା। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଦର୍ଶନ କରିକି ପଳେଇ ଆସିଛି, ଯେଉଁଟାକି ବାବାଙ୍କୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଡ୍ରେସ୍ ଏମିତି ଖୋଲିଲେ ହିଁ ଆପଣମାନଙ୍କୁ ଦର୍ଶନ ମିଳିବ, ନହେଲେ ଦର୍ଶନ କେବେ ବି ମିଳିବନି। ତ ମୁଁ ବି ଦର୍ଶନ କରିଦେଇଛି, ମୁଁ ଡ୍ରେସ୍ ଖୋଲିକି ଯାଇଥିଲି, ଆଉ ସମସ୍ତଙ୍କୁ ଡ୍ରେସ୍ ଖୋଲିକି ହିଁ ଦର୍ଶନ କରିବାକୁ ପଡ଼େ। ତ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ, ଆପଣଙ୍କ ସପୋର୍ଟ ଯୋଗୁଁ ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ ବି କମ୍ପ୍ଲିଟ୍ ହେଇଗଲା। ହର ହର ମହାଦେବ। ତ ଆପଣମାନେ ଦେଖିପାରୁଥିବେ କି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନ ମହାଦେବ ସେଠି ଅଛନ୍ତି ଆଉ ଏଠି ଆମେ ଅଛୁ। ସାଇକେଲ ଭାଇ ଏଠି ଅଛି, ଦେଖିପାରୁଥିବେ ଆପଣମାନେ ହେଲା। ମୋର ସେଠି ଅଛି ଆଉ ଏଠି ସାଇକେଲ ଅଛି ଭାଇଙ୍କର। ତ ଏଠି ଆମେ ରହିଯାଇଛୁ, ବଟ୍ ମୋତେ କହିଲେ କି ଭାଇ କାଲାବାଲା ବନ୍ଦର ବହୁତ, ତ ମୁଁ ଦେଖିବାକୁ ଆସିଥିଲି ଭାଇ। ଆଉ ଦେଖ, ସାଇକେଲ ପାଖରେ ଅଛି, କ'ଣ ବି ନେଇପାରନ୍ତି ତାଙ୍କେ, ତ ସେଥିପାଇଁ ଟିକେ ଡର ଲାଗୁଛି। ତାଙ୍କେ ମାନେ ସବୁ ଅଛନ୍ତି ଭାଇ, କିଛି ନ କରିଦିଅନ୍ତୁ ହେଲା। ଦେଖ କ'ଣ ନେବ କ'ଣ ନାହିଁ, ବଟ୍ ଜାଣିନି, ଫିର୍ ବି ଡର ଲାଗୁଛି ହେଲା। ହଁ, ଦେଖିପାରୁଥିବେ ଆପଣମାନେ। ଭାଇ ସାମାନ ତ ସେଠୁ ସେମିତି କିଛି ସାମାନ ନାହିଁ, ବଟ୍ ନ ଚିରାଚିରି କରିକି କୁଆଡ଼େ ଫୋପାଡ଼ା ଫୋପାଡ଼ି ନ କରିଦିଅନ୍ତୁ, ହେଲା ନେଇକିରି ଯାକ। ଦେଖନ୍ତୁ, ମନ୍ଦିରର ଗୋଟେ ଏମିତି କିଛି ରୁମ୍ ଅଛି ଭାଇ, ରୁମ୍ରେ ରହିଯାଇଥିଲୁ। ଆଉ ଦେଖନ୍ତୁ, ରୁମ୍ରେ ରହିଯାଇଥିଲୁ ଭାଇ, ତ ଥଣ୍ଡା ଲାଗିଲାଣି ଆକ୍ଚୁଆଲି, ହେଲା କ'ଣ କହିଲ। ଆଉ ଆମେ ଗଲୁନୁ, ଭାଇ କହିଲେ ନାଇଁ ରହିଯିବା, ତ ଆମକୁ ରୁମ୍ ବି ଗୋଟେ ମିଳିଲା, ସେଥିପାଇଁ ବୋଲି ଏମିତି ରହିଗଲୁ। ଏଠି ବାବା ବି ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଭାଇମାନେ, ମୁଁ ପୁଣି ଥରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି ଜ୍ୟୋତିର୍ଲିଙ୍ଗ ଗ୍ରୀଷ୍ଣେଶ୍ୱର। ଭିଡ଼ିଓ ଟିକେ ଦେଖନ୍ତୁ। ଚାଲ, ଏଠି ଲାଇନ୍ ଲାଗିବାକୁ ପଡ଼ିବ, ଯାହାହେଲେ କମ୍ ସେ କମ୍ ଲାଗିଯିବ ମୋତେ ଏବେ ଦର୍ଶନ କରିବାକୁ ଗୋଟେ ଘଣ୍ଟା। ତ ଭାଇ, ମୁଁ ଯାଇଥିଲି ମନ୍ଦିରକୁ ଦର୍ଶନ କରିବା ପାଇଁ, ଏମାନେ ବି ସବୁ ଯାଇଥିଲେ। ଏମାନେ ପ୍ରଥମ ପଳେଇ ଆସିଲେ, ତାପରେ ମୁଁ କହିଲି କି ନାଇଁ, ମୁଁ ଗୋଟେ ଗାନା ବନ୍ଦ କର। ମୁଁ କହିଲି କି ନାଇଁ, ମୁଁ ଦର୍ଶନ କରିକି ଆସିବି। ସିନ୍ କ'ଣ ହେଲା, 7:25 ହେଇଥିଲା। ତାପରେ ସେଠି ବୋର୍ଡ଼ ଲେଖା ହେଇଛି 7ଟା ଅଧେରୁ 8ଟା ଅଧେ ଆଳତି ହେଉଛି। ସେ ଗୋଟେ ଘଣ୍ଟା ପୁରା ବନ୍ଦ, 9ଟାରେ ମନ୍ଦିର କ୍ଲୋଜ୍। ଭାଇ, ଯେତିକି ଲାଇନ୍ ଲାଗିଛନ୍ତି ନା, ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ। ତ ମୁଁ କହିଲି ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ, ଭାଇ 9ଟାରେ କ୍ଲୋଜ୍ ହେଇଯାଉଛି, ଅଧଘଣ୍ଟାରେ ବହୁତ ଲାଇନ୍, ତ ଦର୍ଶନ ହେବନି। ଆମେ କହିଲୁ ନାଇଁ, ଏଠି ଖାଇବା ବି ଯଦି ଦର୍ଶନ କରିବା ନା, ତ ଖାଇବା ମିସ୍ ହେଇଯିବ। ତ ସେଥିପାଇଁ ବୋଲି ମୁଁ କହିଲି କି ନାଇଁ, ଚାଲ ଖାଇଦେବା, ସକାଳୁ ଉଠିକି ଦର୍ଶନ କରିବା, ସିଧା ବାହାରିକି ପଳେଇବା। ତ ଖାଇଦେବା ସେଠି। ଆଜିର ଭିଡ଼ିଓଟାକୁ କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ରହିଲି, ହର ହର ମହାଦେବ। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଏଠି ଡ୍ରେସ୍ ଖୋଲିକି ହିଁ ସମସ୍ତଙ୍କୁ ଦର୍ଶନ କରିବାକୁ ପଡ଼େ। ତା ବ୍ୟତୀତ କେହି ବି ବିନା ଡ୍ରେସ୍, ମାନେ ଡ୍ରେସ୍ ପିନ୍ଧିକି କେହି ବି ଦର୍ଶନ କରିପାରିବେନି। ଲେଡ଼ିସ୍ ଅଲଗା, ବଟ୍ ଜେଣ୍ଟସ୍ କଥା କହୁଛି ମୁଁ, ହେଲା। ଆଉ ଗୋଟେ ଏଠି ଥିଲା ଏଲୋରା ଗୁଫା, ସେଇଟା ତ ମିସ୍ ହେଇଯିବ। ତ ଛାଡ଼, ଆମର ଜ୍ୟୋତିର୍ଲିଙ୍ଗ କରିବାର ଅଛି, ଜ୍ୟୋତିର୍ଲିଙ୍ଗ ହେଇଗଲା। ତ ଫାଇନାଲି ଆମର ଏବେ ଜ୍ୟୋତିର୍ଲିଙ୍ଗ ସରିଯାଇଛି। ଆପଣଙ୍କ ଭଲ ପାଇବା, ମୋ କଷ୍ଟ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୋର 8 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।